ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଭକ୍ତିମାର୍ଗ ଚ୍ୟାନେଲର ଅକ୍ଷୟ ବେହେରା ଅନନ୍ତ କୋଟି ପ୍ରଣପାତ ଜଣାଉଛି। ଆଜ୍ଞା, ଜଗନ୍ନାଥ ଭଗବାନ ସ୍ୱରୂପ। ଜଗନ୍ନାଥ କାହିଁକି କଳା? ଆଜ୍ଞା, ମହାଶୂନ୍ୟ ନିଗ୍ରତ ପରମବ୍ରହ୍ମ ଜଗନ୍ନାଥ, ଯିଏ ବିଶ୍ୱବ୍ରହ୍ମାଣ୍ଡର ସ୍ରଷ୍ଟା ଜଗନ୍ନାଥ କାହିଁକି ତାଙ୍କୁ କୁହାଯାଆନ୍ତି ନା, ଜଗନ୍ନାଥ ହେଉଛନ୍ତି ଗୁରୁ। ଏକଇ ଗୁରୁ ଜଗନ୍ନାଥ, ତା ବିନା ଅଛି କି ସାମର୍ଥ୍ୟ? ଗୁରୁ ବିନା ଗତି ନାହିଁ, ଗୁରୁ ବିନା ମୁକ୍ତି ନାହିଁ। ଜଗନ୍ନାଥ ହେଉଛନ୍ତି କେଉଁଠାର ଗୁରୁ? ଆଜ୍ଞା, ପାଦଠାରୁ କଟି ହେଉଛି ପାତାଳ, ପାଦରୁ କଣ୍ଠ ହେଉଛି ମର୍ତ୍ତ୍ୟ, କଣ୍ଠରୁ ଲଲାଟ ହେଉଛି ସ୍ୱର୍ଗ ବା ତ୍ରିକୂଟ। ଏ ତ୍ରିକୂଟ ଗର୍ଭ ଭିତରେ ଜଗନ୍ନାଥ ହେଉଛନ୍ତି ଗୁରୁ। ଜଗନ୍ନାଥ କାହିଁକି, ଜଗନ୍ନାଥଙ୍କୁ ବଡ଼ ଠାକୁର ଆମେ କାହିଁକି କହିବା ନା, ଜଗନ୍ନାଥ ହେଉଛନ୍ତି ଷୋଳକଳା ପୂର୍ଣ୍ଣ। ଜଗନ୍ନାଥ ଯେ ଷୋଳକଳା ତହୁଁ କଳାଏ ନନ୍ଦବଳା, ସୃଷ୍ଟି ବିସୃଷ୍ଟି ବିସ୍ତିତାନ, ତେଣୁ ଏ ଜଗନ୍ନାଥଙ୍କ ବିଧାନ। ସୃଷ୍ଟି ବିସୃଷ୍ଟି ଆଦି କ୍ଷେତ୍ର, ତେଣୁ ଏ ଜଗନ୍ନାଥ ପବିତ୍ର। ଅଦିତ ନେତ୍ର ଶୁଭବାହୁ, ତେଣୁ ଏ ଜଗନ୍ନାଥ ମହାବାହୁ। ତେଣୁ ଏ ଜଗନ୍ନାଥ ପବିତ୍ର କ୍ଷେତ୍ରରେ ଜଗନ୍ନାଥ ବିରାଟ କାୟ, ତାଙ୍କର ଆକାରର ଗର୍ଭାଗତ ନାହିଁ। କେହି କହନ୍ତି ତାଙ୍କର ପାଦପାଣି ନାହିଁ, କେହି କହନ୍ତି ତାଙ୍କର ସାଧୁତ୍ୱ ବରଣ କରିବା ଜ୍ଞାନ ନାହିଁ, କିନ୍ତୁ ସେ ସର୍ବଭୂତ ସ୍ୱାମୀ, ସର୍ବ ଅନ୍ତର୍ଯାମୀ ସେ ଜଗନ୍ନାଥ। ପ୍ରତ୍ୟେକ କାହିଁ ଜଗନ୍ନାଥ ପୟବ ଚକ୍ରର ପାଦ କାହିଁକି ଠାକୁରଙ୍କର ନାହିଁ ନା, ଜୀବ ସବୁବେଳେ ଛପନା କୋଟି ସମୂହ କର୍ମର ନିହିତ ଚକ୍ର ଭିତରେ ଥିବାରୁ, ଜୀବ ମାତ୍ରକେ ପରିଭ୍ରମିତ ସଂସାର ଭିତରେ ପଡ଼ିଥିବାରୁ ସଦା ସର୍ବଦା ସେ ନିଶ୍ଚଳାନ୍ତରତ ହୁଅନ୍ତି। ଜୀବ ସବୁବେଳେ ସାକାରବାଦ ଉପାସନାରେ ଉପସ୍ଥିତ ହୁଏ, ସଂସାର ପାଇଁ ବେଷ୍ଟିତ କର୍ମମାନଙ୍କର ଆୟୋଜନ କରେ, କିନ୍ତୁ ଭଗବାନ ପରମାତ୍ମା ସମସ୍ତ 56 କୋଟି ଜୀବ ସମୂହରେ ପରିପୂରକ ଥାନ୍ତି, ସମସ୍ତଙ୍କ କର୍ମ ମାଧ୍ୟମରେ ଫଳ ଦେଉଥାନ୍ତି, ସମସ୍ତଙ୍କ କର୍ମକୁ କରାଉଥାନ୍ତି। ତେଣୁ ଜଗନ୍ନାଥ ପରମ ବ୍ରହ୍ମ। ତେଣୁ ଜଗନ୍ନାଥ ସ୍ୱସ୍ତିକ ଚନ୍ଦନ ଭିତରେ ଆମେ ଯଦି ଜଗନ୍ନାଥଙ୍କୁ ପରମ ବିହି ନାମରେ ଉଚ୍ଚାରିତ କରି ଆମେ ତାଙ୍କୁ ଡାକିବା, ନିଶ୍ଚିତ ମୁକ୍ତି ପାଇବା। ହେ ବିଜ୍ଞତମ ପଣ୍ଡିତ ସମାଜ, ମନୁଷ୍ୟ କଳାର ମାନବ ଅନ୍ତରର ଦେବଶକ୍ତି କଳାକୁ ଆମେ ଲୋକ କାହାକୁ କହିବା? ପୟବ ଚକ୍ର ପାଦଶକ୍ତି ମନ୍ତ୍ରଶକ୍ତି ଜ୍ଞାନକୁ ଆହରଣ କରିବା ପାଇଁ ହେଲେ ଆମେ ଚାରି ଭାଗରେ ସଂସ୍କୃତ ବିବାଦିତ ହେଇଛି। କ'ଣ ସେ ବିବାଦିତ ନା, ଦେବକଳା, ଆଦିକଳା, ମନ୍ତ୍ରକଳା ଆଉ ଶ୍ରୁତିକଳା। ଏ ଚାରି କଳା ମାଧ୍ୟମରେ ଭଗବାନଙ୍କର ସ୍ୱରୂପ ପ୍ରକାଶ ହୁଏ। ଯେମିତି ଚାରିଖାନି ଜୀବ, ଉଡ଼ା ବୁଡ଼ା, ଚଳ ଅଚଳ, ଯେମିତି ସ୍ଥାବର ଜଙ୍ଗମ କୀଟ ପତଙ୍ଗ, ଯେମିତି ସ୍ୱଦେଜ ଅଣ୍ଡେଜ ଜରାୟୁଜ ଆଉ ଜରାୟୁଜ, ଏଇ ଯେଉଁ ଚାରି ପ୍ରକାର ବିଭକ୍ତି କଳାକୁ ଆମେ ଅନ୍ତରାଳର ବିଜ୍ଞାନ ଠାରୁ ଆଜି ଜ୍ଞାନ ପର୍ଯ୍ୟନ୍ତ ସମଯୁକ୍ତ କରୁଛେ, ସେ ଜ୍ଞାନ ଭଗବାନଙ୍କ ଅନ୍ତର ଭିତରେ ଅଛି, ଜଗନ୍ନାଥଙ୍କ ଭିତରେ ଅଛି। ଜଗନ୍ନାଥ ସର୍ବବ୍ୟାପକ ପରିପୂର୍ଣ୍ଣକ ଥିବାରୁ ଆମେ ସମସ୍ତେ ଜଗନ୍ନାଥଙ୍କୁ ବଡ଼ ଠାକୁର ବୋଲି କହିବା। 33 କୋଟି ଦେବତା କାହାକୁ କହିବା? ଦ୍ୱାଦଶ ଆଦିତ୍ୟ ସୂର୍ଯ୍ୟ, ଏକାଦଶ ରୁଦ୍ର, ଅଷ୍ଟ ବସୁ, ବିଶ୍ୱକର୍ମା ଇନ୍ଦ୍ର। ଇଏ 33 ଜଣ ଦେବତାଙ୍କ ଉର୍ଦ୍ଧ୍ୱରେ ଯିଏ, ସେ ହେଉଛନ୍ତି ଜଗନ୍ନାଥ। ସେ ହେଉଛନ୍ତି ତ୍ରିକୂଟବାସୀ, ଯିଏ ସହସ୍ରଦଳ କେଶରର ବିଶ୍ୱନିୟନ୍ତା ଜଗନ୍ନାଥ। ତାଙ୍କରି ଅଭୟ ଚରଣରେ ଅନନ୍ତ କୋଟି ଶରଣ। ଜୟ ଜଗନ୍ନାଥ।